ହେଉଛି ସେଲିବ୍ରେସନ୍ ଟାଇମ୍। ତ ଇଏ Hi, hello, good morning, welcome to my world. ଆଜି ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ଆସୁଛି। ୟେସ୍, ସୋ ନ୍ୟୁ ମେମ୍ବର କିଏ ସେଟା କିନ୍ତୁ ମୁଁ ଏବେ ଜମା ବି ରିଭିଲ୍ କରିବିନି। ସେଟା ଦେଖିବାକୁ ହେଲେ, ସେଟା ଜାଣିବାକୁ ହେଲେ ଆପଣଙ୍କୁ ଏ ଭିଡ଼ିଓଟି ପୁରା ଦେଖିବାକୁ ପଡ଼ିବ। ଆଣ୍ଡ ଆମେ ଏବେ ରେଡ଼ି ହେଇସାରିଛୁ। ତ ଆପଣ ଚାଲନ୍ତୁ, ଆମେ ଯେଉଁ ଯାଉଛୁ ନୂଆ ମେମ୍ବରକୁ welcome କରିବା ପାଇଁ, ତ ଆପଣ ବି ଚାଲନ୍ତୁ ଆମ ସାଙ୍ଗରେ, ତାକୁ welcome କରିକି ଘରକୁ ନେଇକି ଆସିବା। ସୋ ମୁଁ ଏବେ ଜମା ବି ରିଭିଲ୍ କରିବିନି, ଆପଣ ଦେଖନ୍ତୁ ଏ ଭିଡ଼ିଓକୁ, ତାପରେ ଜାଣିପାରିବେ ନୂଆ ମେମ୍ବରଟା କିଏ। ରିଶୁ, ହାଇ।
ସୋ ଏବେ ଆମେ ଯାଉଛୁ ନୂଆ ମେମ୍ବରକୁ ନେଇକି ଆସିବା ପାଇଁ। ସୋ ଦିଦି ଏବେ କ୍ୟାବ୍ ବୁକ୍ କରୁଛନ୍ତି। ଆଣ୍ଡ ଇଏ ରହିଲା ଆମର outfit. So let's go.
ଆମର ଫାଷ୍ଟ ଅଟୋ।
So cab cancel ହେଇଗଲା ଆଣ୍ଡ କ୍ୟାବ୍ ଆସିବା ପାଇଁ ବହୁତ ଲେଟ୍ ବି ହେବ, ସେଥିପାଇଁ ଆମେ ଅଟୋରେ ଏବେ ଯାଉଛୁ। ସୋ ଅଟୋରେ ଯିବାର ମଜା ହିଁ କିଛି ଅଲଗା। ଆମେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ଅଟୋରେ ବସିଛୁ। ମୁଁ ଛୋଟବେଳେ ସ୍କୁଲ ଗଲା ଟାଇମ୍ରେ ଯେତିକି ଅଟୋରେ ବସିଥିଲି ବାସ୍, ତାପରେ ଆଉ ବସିନି। ଆଣ୍ଡ ଏବେ ବସିଲି ତ ବଢ଼ିଆ ଲାଗିଲା। ପୁରା ଥଣ୍ଡା ପବନ, ମଜା ନେଲୁ ଆମେ, ଅଟୋରେ ମଜା ନେଲୁ ଗୋଟେ। ସୋ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଓଲାରେ। ୟେସ୍, ଓଲା ସ୍କୁଟି ଆମେ ବୁକ୍ କରିଥିଲୁ। ତ ଆଜି ତାକୁ welcome କରିବାର ଦିନ ଆସିଗଲା। ସୋ ଇଏ ରହିଲା ଆମର scooty. So matte finishing blue colour. ତ ସିଏ ଏବେ କଭର୍ ଖୋଲିକି ତାକୁ କ୍ଲିନ୍ କରିବେ, ତାପରେ ଆମେ ନେଇକି ଆସିବୁ ଆମର ଓଲାକୁ। ମଡ଼େଲ୍ ନାଁ ହେଉଛି ଓଲା S1 Pro.
ଆମେ ଏବେ ରେଡ଼ି ହେଇଯାଇଛୁ, ଏବେ ଯିବା ଗାଡ଼ି ପୂଜା କରିବା ପାଇଁ, କାହିଁକିନା ସକାଳେ ଆସିଲୁ, ମନ୍ଦିର ବନ୍ଦ ହେଇଯାଇଥିଲା, 12:30 1 ପାଖାପାଖି ହେଇଯାଇଥିଲା। ତ ମନ୍ଦିର ଓବିୟସଲି ବନ୍ଦ ଥିବ, ତ ସେତେବେଳେ ଆଉ ପୂଜା କରିପାରିଲୁନି। ଏବେ ଇଭିନିଂ ଟାଇମ୍, ଇଭିନିଂରେ ଚାଲନ୍ତୁ ଯିବା, ଗାଡ଼ି ପୂଜା କରିବା ଆଣ୍ଡ ସେଲିବ୍ରେସନ୍ କରିବା। ଇଏ ତ ଚାଲନ୍ତୁ ଯିବା ମନ୍ଦିର। ତ ଗାଡ଼ି ପୂଜା ହେଇଗଲା ଆଣ୍ଡ ଏବେ ହେଉଛି ସେଲିବ୍ରେସନ୍ ଟାଇମ୍। ତ ये रहा କେକ୍, ଦେଖିପାରୁଥିବେ କେକ୍। କେକ୍ ଆସିଯାଇଛି, ଆଇସ୍କ୍ରିମ୍ କେକ୍। ସୋ ଚାଲନ୍ତୁ କାଟିବା ଜଲ୍ଦି ଫଟାଫଟ।
Hey, no, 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 no.
ପକଡ଼ ରିଶୁ।
ନା, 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 କଣ କଲା କର।
ମୁଁ କିଛି କରିନି। ରିଶୁ, ନୋ, बैठो ये।
ଏଇଟା ବହୁତ ଥଣ୍ଡା ପୁରୁଣା।
ତ ଦିଅନି ଥଣ୍ଡା। ହଁ, ମସ୍ତ, ତତେ ଭଲ ଲାଗିବ ଆଉ ନାଇଁ। ଏମିତି କେମିତି କାଟି
ଦେଖୁନ, ପୁରା ଏମିତି ଆଙ୍ଗୁଳି।
ତ ଫାଇନାଲି ଆମ ନ୍ୟୁ ମେମ୍ବର ଓଲା ଆମ ଘରକୁ ଆସିଗଲା। ଆକ୍ଚୁଆଲି ଆମର ଆକ୍ଟିଭା ଥିଲା ଆଣ୍ଡ ବାଇକ୍ ବି ଥିଲା ଗୋଟେ, ପୁରୁଣା ହେଇଯାଇଥିଲା। ତ ବାଇକ୍ଟା ଆମେ ବହୁତ ବାହାଘର ପରେ ପରେ ହିଁ ଆମେ ସେଟାକୁ ବିକି ଦେଇଥିଲୁ। ଆଣ୍ଡ ତାପରେ ଏବେ ମୁଁ ଓଡ଼ିଶାରେ ଥିଲି, ସେଇ ଟାଇମ୍ରେ ବହୁତ କାମ ମାଗୁଥିଲା, ମାନେ ଏତେ ପୁରୁଣା ବି ହେଇଯାଇଥିଲା ସ୍କୁଟି। ତ ଆମେ ଚାହୁଁଥିଲୁ ଗୋଟେ ନୂଆ ଗାଡ଼ି ଆଣିବା ପାଇଁ। ସୋ ବହୁତ ଆଗରୁ ବି ପ୍ଲାନ୍ କରୁଥିଲୁ ଗୋଟେ ନୂଆ ଗାଡ଼ି ଆଣିବା, ଗାଡ଼ି ଆଣିବା, ସ୍କୁଟି ଆଣିବା, ସ୍କୁଟି ଆଣିବା। ସବୁବେଳେ ପ୍ରାୟ ମାନେ ପ୍ଲାନ୍ କରୁ ସ୍କୁଟି ୟା ବାଇକ୍, କାହିଁକିନା ଆମର ଦୁଇଟା ଯାକ ହିଁ ମାନେ ଆମେ ଦେଇଦେଇଛୁ। ସୋ ଫାଇନାଲି ମୁଁ ଆଜି ଆସିଗଲା ଆମର ଓଲା। ତ ଗୋଟେ ତ ଲେନୋ ଥିଲା ଆଉ ଏବେ ଆସିଗଲା ଓଲା। So I am very happy. ସେଟା ଆଇସ୍କ୍ରିମ୍ ବାଲା କେକ୍ ଥିଲା। ତ ଏବେ ସମସ୍ତେ ଥଣ୍ଡା ଜ୍ୱରରୁ ଉଠିଛନ୍ତି, ତ ସେଟା ଏବେ ଜମା ବି ଖାଇ ହେବନି ପୁଣି ରାତିରେ। ସୋ ଆମେ ଜଷ୍ଟ ସ୍ପୁନ୍ରେ ଟିକେ ଟିକେ ବାସ୍ ନେଇକି ଟିକେ ଟ୍ରାଏ କରି ମାନେ ଖାଇଦେଲୁ, ସେଲିବ୍ରେସନ୍ କଲୁ। ସେଟାକୁ ମର୍ଣ୍ଣିଂରେ ହିଁ ଆମେ ଡେ ଟାଇମ୍ରେ ହିଁ, ଆଫ୍ଟରନୁନ୍ରେ ଖାଇବୁ, ଏବେ ନାହିଁ। ତ ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ। ଆଣ୍ଡ କେମିତି ଲାଗିଲା, ମତଲବ କଲର୍, ବହୁତ ସାରା ଭେରାଇଟିର କଲର୍ ଥିଲା, ବଟ୍ ସେ ଯେହେତୁ ଅଫିସ୍ ନେଇକି ଯିବେ, ତ ତାଙ୍କୁ ସୋଭର କଲର୍ ହିଁ ପସନ୍ଦ। ତ ସେଥିପାଇଁ ମ୍ୟାଟ୍ ଫିନିସିଂ ସୋଭର କଲର୍ଟା ହିଁ ନେଇକି ଆସିଲୁ ଆମେ। ଆଣ୍ଡ ଆଜିର ବ୍ଲଗ୍ଟା ବହୁତ, ଦିନଟା ମୋର ବହୁତ ଭଲରେ କଟିଛି ଆଣ୍ଡ I Hope କି ଆପଣଙ୍କୁ ଏଇ ବ୍ଲଗ୍ଟା ବି ବହୁତ ଭଲ ଲାଗିବ। ତ ଏବେ ଘରେ ସେଲିବ୍ରେସନ୍ ହେଇଗଲା, ଆମେ ଏବେ ଚାଲିଲୁ ଗୋଲଗପ୍ପା ଖାଇବା ପାଇଁ। ତ ବାହାରକୁ ଆମେ ଟିକେ ଯାଉଛୁ, ବୁଲିବୁ ଆଣ୍ଡ କିଛି ଖାଇକି ଆସିବୁ। ସୋ ଆଜି କିନ୍ତୁ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ, ଲମ୍ବା ହେଇଯିବ। ତ ଏଇଠି ହିଁ ଏଣ୍ଡ କରୁଛି। ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ବୁଲିକି ଟିକେ କ'ଣ ଖାଇକି ବୁଲାବୁଲି କରିଦେଇକି ଆସିଯାଉ। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଆଜି ଭିଡ଼ିଓ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ମୁଁ ବହୁତ ଖୁସି ହେବି ଆଣ୍ଡ ଲଭ୍ you all. ତ ରହିଲି, ନୂଆ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ ବାଏ ବାଏ।
ଏ ରେଷ୍ଟୁରାଣ୍ଟର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଉଛି, ଆପଣ ସେଠି ଯାଇକି ଚେକ୍ କରିପାରିବେ।